ନବମ ଭାଇ ଓ ଭଉଣୀମାନେ, ଦେଖିବା ପରିମିତିର ସୂତ୍ର। ପ୍ରଶ୍ନାବଳୀ 5ରେ 1କୁ ତୁମେ କିପରି ଭାବରେ ସହଜରେ କରିପାରିବ, ସେଥିପାଇଁ ଏହି ଭିଡ଼ିଓରେ SPN academy channel ତରଫରୁ ଗୋଟେ ପ୍ରୟାସ କରାଯାଇଛି। ଦେଖିବା କିପରି ଆମେ ବିଭିନ୍ନ ସୂତ୍ର ଗୁଡ଼ିକ ଆମେ 5ରେ କରିବା ପାଇଁ ଜାଣିବା। ପ୍ରଥମେ ଆମେ ବିଷମବାହୁ ତ୍ରିଭୁଜ କଥା ବିଚାର କରିବା। ଗୋଟେ ବିଷମବାହୁ ତ୍ରିଭୁଜ ଅଛି ABC। Capital A ଆଗରେ ସ୍ମଲ୍ ଏ, କ୍ୟାପିଟାଲ ବି ଆଗରେ ସ୍ମଲ୍ ବି, କ୍ୟାପିଟାଲ ସି ଆଗରେ ସ୍ମଲ୍ ସି। ତ ଆମକୁ ଦରକାର ସୂତ୍ର ହେଉଛି ତ୍ରିଭୁଜର ପରିସୀମା ତିନି ବାହୁର ସମଷ୍ଟି A plus B plus C। ତ୍ରିଭୁଜର ଅର୍ଦ୍ଧ ପରିସୀମା, ଯାହାକି ତୁମକୁ କ୍ଷେତ୍ରଫଳ ଆଣିବାରେ ସାହାଯ୍ୟ କରିବ, ଏସ୍। ଅର୍ଦ୍ଧ ପରିସୀମାକୁ ଏସ୍ ବୋଲି କୁହାଯାଉଛି। A plus B plus C by 2, ତିନି ବାହୁର ସମଷ୍ଟି ବାଇ 2। ପରିସୀମା ଅର୍ଦ୍ଧ ପରିସୀମା ପରେ ଆମେ ଟିକିଏ ମୁଖ୍ୟ ସୂତ୍ର ଆଡ଼େ ଯିବା, ମାନେ ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଏସ୍ ଆଣିଛେ। ସୂତ୍ର S into S minus A, S minus B, S minus C ର ହୋଲ୍ ରୁଟ୍ ହେଉଛି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଆଉ କ୍ଷେତ୍ରଫଳ କହିଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବି ହେବ, ଯଦି ଆମ ପାଖରେ ଭୂମି ଏବଂ ଉଚ୍ଚତା ଦୁଇଟା ଯାକ ଦତ୍ତ ରହିବ। ଏଇ ସୂତ୍ରଟି ଜାଣିଲେ କ'ଣ ସୁବିଧା ହେବ ଦେଖ। ଯଦି ଆମେ ଭୂମି ପଚାରିବ, ତାହେଲେ ଆମେ ଏଇ ସୂତ୍ରର ଉପସୂତ୍ର କ୍ଷେତ୍ରଫଳ ଇଣ୍ଟୁ ଦୁଇଟା ଆର ପରେ ପଳେଇଲେ ଗୁଣନ ବାଇ ଭୂମି ଇଣ୍ଟୁ ଉଚ୍ଚତା ଅଛି। ଯଦି ଭୂମି ପଚାରେ ତେବେ ବାଇ ଉଚ୍ଚତା କରିବା, କ୍ଷେତ୍ରଫଳ ଗୁଣନ 2 ବାଇ ଉଚ୍ଚତା। ସେହିପରି ଯଦି ଉଚ୍ଚତା ପଚାରେ ତେବେ ଆମେ କ'ଣ କରିବା? କ୍ଷେତ୍ରଫଳ ଇଣ୍ଟୁ 2 ବାଇ ଆମେ ଭୂମି କରିବା, କ୍ଷେତ୍ରଫଳ ଗୁଣନ 2 ବାଇ ଭୂମି କରିବା। ଭୂମି ପଚାରିଲେ ବାଇ ଉଚ୍ଚତା, ଉଚ୍ଚତା ପଚାରିଲେ ବାଇ ଭୂମି କରିକି ଆମେ ଆଣିପାରିବା। ଏହିପରି ଆମେ ବିଷମବାହୁ ତ୍ରିଭୁଜର ଅର୍ଦ୍ଧ ପରିସୀମା, ପରିସୀମା, କ୍ଷେତ୍ରଫଳ, ଭୂମି, ଉଚ୍ଚତା ଇତ୍ୟାଦିର ଆମେ ସୂତ୍ର ଜାଣିଲେ। ସେହିପରି ବିଷମବାହୁ ତ୍ରିଭୁଜ ପରେ ଆମେ ଯିବା ସମଦ୍ୱିବାହୁ ତ୍ରିଭୁଜକୁ। ତ 2 ହେଉଛି ତୁମର ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଅର୍ଥାତ୍ ଯାହାର ଦୁଇଟି ବାହୁ ସମାନ, ଏ ବି ସି। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ପିଲାମାନେ ଶୁଣିବା। ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା ଭୂମିକୁ ସମାନ ଦୁଇ ଭାଗ କରେ, ଉଚ୍ଚତାଟା ସମାନ ଦୁଇ ଭାଗ କରେ। ଏ ଆଗକୁ ଦେଖ କିପରି କାମରେ ଆସିବ ତୁମର। ପ୍ରଥମ ସୂତ୍ର ହେଲା ପରିସୀମା, ସେ A plus B plus C। ଅର୍ଦ୍ଧ ପରିସୀମା A plus B plus C by 2, ଯାହାର ସିମ୍ବଲ ହେଉଛି ଏସ୍, ଯାହାର ସିମ୍ବଲ ହେଉଛି ଏସ୍। ଏସ୍ କହିଲେ ତୁମର ଅର୍ଦ୍ଧ ପରିସୀମା, ଯାହାକି କ୍ଷେତ୍ରଫଳରେ ଦରକାର। ଏହାର କ୍ଷେତ୍ରଫଳ କହିଲେ ବି ଆମେ ସେ ସୂତ୍ର ଅର୍ଥାତ୍ S into S minus A, S minus B, S minus C କରିବା, କିମ୍ବା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ଆଣିକି କ୍ଷେତ୍ରଫଳ ଆଣିପାରିବା। ସମଦ୍ୱିବାହୁ ତ୍ରିଭୁଜର ସ୍ପେଶାଲ ସୂତ୍ର ମାନେ ଯଦି ଆମେ ଏହାର ସମାନ ବାହୁ, ଯେଉଁ ଦୁଇଟି ସମାନ ବାହୁ ଥିବ, ସମାନ ବାହୁ ଆଣିବାର ଅଛି, ତେବେ ଆମେ ଉଚ୍ଚତାର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମିର ସ୍କୋୟାର କରିକି ତାର ରୁଟ୍ ଓଭର ବାହାର କରିବା। କାରଣ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଦ୍ୱାରା ଗୋଟିଏ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହୋଇଥାଏ। ସମାନ ବାହୁଟା କର୍ଣ୍ଣ ଭଳି କାମ କରେ, ଉଚ୍ଚତାଟା ଉଚ୍ଚତା ଭଳି କାମ କରେ ଏବଂ ଭୂମିର ଅଧାଟା ଭୂମି ଭଳିଆ କାମ କରେ। ସେହିପରି ସମାନ ବାହୁ କଲେ ଉଚ୍ଚତାର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମିର ସ୍କୋୟାର କରିପାରିବା, କାରଣ ସମାନ ବାହୁଟା କର୍ଣ୍ଣ ଭଳିଆ କାମ କରୁଛି। ସେହିପରି ଯଦି ଆମେ ସମାନ ବାହୁ ବଦଳରେ ଆମ ଧନ୍ୟ ଉଚ୍ଚତା ଆଣିବା ଅଛି, ଉଚ୍ଚତା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧ ଭୂମିର ସ୍କୋୟାର ର ରୁଟ୍ କରିବା, କଲେ ଆମେ ଉଚ୍ଚତା ଆଣିପାରିବା। ସେହିପରି ଯଦି ଆମେ ଭୂମି ଆଣିବାର ଅଛି, ତେବେ ପ୍ରଥମରେ 2 ଲେଖିବା, କାରଣ ଏହା ହେଉଛି ଅର୍ଦ୍ଧଭୂମି, ପୁରା ଭୂମିର ଏତିକି ଅଧା। 2 ଇଣ୍ଟୁ ଲେଖିବା ସମାନ ବାହୁର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର। କେବଳ ଏଠି ଦେଖୁଛ ତମେ 2 ଲେଖା ହେଇଛି, କାରଣ ଏଇଟା ଯେଉଁ ଆସୁଛି ଏଇଟା ଅର୍ଦ୍ଧଭୂମି ଆସିବ, ତେଣୁକରି 2ରେ ଗୁଣିଲେ ପୁରା ତ୍ରିଭୁଜର ଭୂମି ଆସିବ, ମୁଖ୍ୟ ତ୍ରିଭୁଜ ଯେଉଁ ABC ରହିଛି। ଏହିପରି ଆମେ ସମଦ୍ୱିବାହୁ ତ୍ରିଭୁଜର ଆମେ ଦେଖିଲେ ସୂତ୍ର। ସେହିପରି ଆମେ ଦେଖିବା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ତିନିଟା ଯାହା ବାହୁ ସମାନ, ସବୁଗୁଡ଼ାକୁ ଆମେ ସ୍ମଲ୍ ଏ ନେଇପାରିବା। ତେଣୁକରି ସୁବିଧା ହେବ ପରିସୀମା ତିନିଟା ବାହୁ ମିଶ ବା 3a। ଏହାର ଯଦି ଆମେ ଉଚ୍ଚତା ଆଣିବା, ସବୁ ସେଇ ସ୍ମଲ୍ ଏ ଥାଇ ହେଇଯିବ। ଯଦି ଆମେ ଉଚ୍ଚତା ଆଣିବା, ସୂତ୍ର ହେଉଛି √3/2 ଇଣ୍ଟୁ ଏ, ଯାହାକୁ ସ୍ମଲ୍ ଏଚ୍ ରୂପେ ଆମେ ସଂକେତ ଚିହ୍ନ ଦେଉଛେ। ସେହିପରି ଯଦି ଆମେ କ୍ଷେତ୍ରଫଳ ଆଣିବାର ଅଛି, √3/4 ଇଣ୍ଟୁ ଏର ସ୍କୋୟାର। କ୍ଷେତ୍ରଫଳ ସବୁବେଳେ ପିଲେ ମନେ ରଖ ବର୍ଗ ଏକକ ହେବ। ଆଗରୁ ବି ଯେତେ ଆମେ କ୍ଷେତ୍ରଫଳ ବିଷମବାହୁ କି ସମବାହୁ ସମଦ୍ୱିବାହୁ ତ୍ରିଭୁଜ ପଢ଼ିଛେ, ସବୁ କ୍ଷେତ୍ରଫଳ ବର୍ଗ ଏକକ, କିନ୍ତୁ ପରିସୀମା ଅର୍ଦ୍ଧ ପରିସୀମା ସେ ଯାହା କେବଳ ଏକକରେ ଆସିବ। ଏବେ ସମଦ୍ୱିବାହୁ ତ୍ରିଭୁଜର ଗୋଟେ ପିଲେ ନୂଆ ସୂତ୍ର ଶିଖିବା କ୍ଷେତ୍ରଫଳର। 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଯଦି ଆମକୁ ଉଚ୍ଚତା ଦତ୍ତ ଅଛି, ସିଧାସଳଖ ଆମେ 1/√3 ଇଣ୍ଟୁ ହେଚ୍ର ସ୍କୋୟାର ପକାଇ ପାରିବା। ସମବାହୁ ତ୍ରିଭୁଜର ଉଚ୍ଚତା ସମ୍ବନ୍ଧରେ ଗୋଟିଏ ନୂତନ ସୂତ୍ର ତୁମେ ଏହି ଅଧ୍ୟାୟରେ ପାଇବ। ଦେଖ ପିଲେ, ତିନୋଟି ବାହୁ ପ୍ରତି ଗୋଟିଏ ଅନ୍ତଃସ୍ଥ ବିନ୍ଦୁ, ଯେକୌଣସି ଏକ ଅନ୍ତଃସ୍ଥ ବିନ୍ଦୁରୁ ତିନୋଟି ଉଚ୍ଚତା ଆମେ ଅଙ୍କନ କରିବା, ପି, କ୍ୟୁ ଆଉ ଆର୍। ଯଦି ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ଏଚ୍ କହିବା, ତାହେଲେ ଏ ତିନୋଟି ଉଚ୍ଚତାର ଯୋଗଫଳ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଉଚ୍ଚତା ତ୍ରୟର ଯୋଗଫଳ। ଏଚ୍ କହିଲେ OP plus OQ plus OR। ଯେଉଁ ତିନୋଟି ଉଚ୍ଚତା ଅଙ୍କନ କରାହେଇଛି ତାହାର ଯୋଗଫଳ ତ୍ରିଭୁଜର ଉଚ୍ଚତା ସଙ୍ଗେ ସମାନ। ଯଦି କୌଣସି କ୍ଷେତ୍ରରେ ଏପରି ଗୋଟେ ଅନ୍ତଃସ୍ଥ ବିନ୍ଦୁରୁ ତିନୋଟି ଉଚ୍ଚତା ଦେଇଥାଏ, ତେବେ ସେ ତିନୋଟିକୁ ମିଶାଇ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ଆଣିପାରିବା। ସମଦ୍ୱିବାହୁ ତ୍ରିଭୁଜର ଭୂମି ଏବଂ ଉଚ୍ଚତା ବିଷମବାହୁ ତ୍ରିଭୁଜର ଭୂମି ଉଚ୍ଚତାର ସୂତ୍ର ଭଳିଆ ଆମେ ସୂତ୍ର ପକାଇ ପାରିବା। ଦେଖ, ଯେଉଁ ବିଷମବାହୁ ତ୍ରିଭୁଜର ଭୂମି ଉଚ୍ଚତା ଆମେ ଆଣିଛେ, ତାହା ସମଦ୍ୱିବାହୁ ତ୍ରିଭୁଜ ପାଇଁ ମଧ୍ୟ ଉଦ୍ଦିଷ୍ଟ ହେବ। ସେହିପରି ଆମେ ଦେଖିବା ସମକୋଣୀ ତ୍ରିଭୁଜ। ଗୋଟିଏ ସମକୋଣୀ ତ୍ରିଭୁଜର ଭୂମି ବି, କର୍ଣ୍ଣ ଏଚ୍ ଏବଂ ଉଚ୍ଚତାକୁ ପି ପରପେଣ୍ଡିକୁଲାର ପି ବୋଲି ନେଉଛେ। ଏମାନଙ୍କ ମଧ୍ୟରେ ଥିବା ସମ୍ପର୍କଟି ହେଉଛି ପିର ସ୍କୋୟାର ପ୍ଲସ୍ ଏଚ୍ର ସ୍କୋୟାର, ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର is equal to ଏଚ୍ର square. ଅର୍ଥାତ୍ ଆମେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର କଲେ ଆମେ କର୍ଣ୍ଣର ସ୍କୋୟାର ପାଉଛେ। ଏହା ହେଉଛି ପିଥାଗୋରାସଙ୍କ ଉପପାଦ୍ୟ। ଯଦି ଆମେ ଏହାର କ୍ଷେତ୍ରଫଳ ଆଣିବା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଏବଂ ପରିସୀମା କହିଲେ ବାହୁତ୍ରୟର ଯୋଗଫଳ। ସିମ୍ପଲ ବିଷମବାହୁ ତ୍ରିଭୁଜ ଭଳି ଆମେ ପକାଇ ପାରିବା। କେବଳ ପିଥାଗୋରାସଙ୍କ ଉପପାଦ୍ୟ ଏବଂ କର୍ଣ୍ଣ ଭୂମି ଉଚ୍ଚତା ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ସେହି ସମ୍ପର୍କରୁ ଆମେ ବିଭିନ୍ନ ଉପସୂତ୍ର ବି ଆଣିପାରିବା। ଯେପରି ଯଦି ଆମକୁ ଭୂମି ଦରକାର, ତେବେ କର୍ଣ୍ଣର ସ୍କୋୟାର ଉଚ୍ଚତାର ସ୍କୋୟାର ରୁଟ୍ ବାହାର କରିବା, ସ୍କୋୟାର କର୍ଣ୍ଣର ସ୍କୋୟାର ଉଚ୍ଚତାର ସ୍କୋୟାରକୁ ମାଇନସ୍ କରିକି ରୁଟ୍ ବାହାର କରିବା। ଯଦି ଆମକୁ ଉଚ୍ଚତା ଦରକାର ହୁଏ, ତେବେ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାରକୁ ରୁଟ୍ ବାହାର କରିବା। ଦେଖ, ଭୂମି କହିଲେ ଉଚ୍ଚତା ଫାଡ଼ିବା, ଉଚ୍ଚତା କହିଲେ ଭୂମିର ସ୍କୋୟାର ଫାଡ଼ିବା। ଉଭୟରେ କର୍ଣ୍ଣ ପୁରା ଲିଲି ଷ୍ଟପ୍ ଏକା ରହିଛି। ଏହିପରି ଭାବେ ଆମେ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହାକୁ ଆମେ ଭଲ ରୂପେ ପିଲାମାନେ ଶୁଣିବା, କାରଣ ଏଥିରୁ ବହୁତ ଏକ ମାର୍କିଆ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ଏ ବି ସି ସମକୋଣୀ ସମଦ୍ୱିବାହୁ, ଅର୍ଥାତ୍ ଆର ବି କୋଣ 90 ଡିଗ୍ରୀ ଏବଂ ବାହୁ ଦ୍ୱୟ ସମାନ, ଯାହାକୁ ଆମେ ସ୍ମଲ୍ ଏ ବୋଲି ନେବା। ଏଠାରେ ଯେଉଁ ରହିଛି କର୍ଣ୍ଣ ଏଚ୍, ଏଠାରେ ଗୋଟେ ସୂତ୍ର ନୂଆରେ ତୁମେ ଶିଖିବ। କର୍ଣ୍ଣ ଏଚ୍ କହିଲେ √2 ଇଣ୍ଟୁ ବାହୁ, ବା ସର୍ଟକଟ୍ରେ କହିଲେ √2 ଏ। ଆଚ୍ଛା, ଯଦି କର୍ଣ୍ଣ କହିଲେ ଯଦି √2 ଏ ହୁଏ, ତେବେ ଆମେ ବାହୁ ବି ଆଣିପାରିବା। ଏ ଇକ୍ୱାଲ୍ ଟୁ √2 ସହିତ ଏ ଗୁଣିଲେ ଏଚ୍ ହେଉଛି, ରୁଟ୍ ଟୁଟାକୁ ଏପଟେ ଆଣିକି ବାଇ କରିଦେବା, ଅର୍ଥାତ୍ କର୍ଣ୍ଣ ବାଇ √2 କଲେ ଆମେ ବାହୁ ଏର ମୂଲ୍ୟ ପାଉଛେ। ମଜାର ବିଷୟବସ୍ତୁ, ଯଦି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା ଥିବ, ସମକୋଣରୁ କର୍ଣ୍ଣ ପ୍ରତି ଯଦି ତୁମକୁ ଉଚ୍ଚତା ବା ଲମ୍ବ ପଚାରେ, ତେବେ ତୁମେ କ'ଣ କରିପାରିବ? ଏ ବାଇ ରୁଟ୍ ଟୁ, ଅର୍ଥାତ୍ ବାହୁକୁ ରୁଟ୍ ଟୁ ଦ୍ୱାରା ଭାଗ କରିବ। ଦେଖ କେତେ ମଜା, ହେଚ୍ ବାଇ ରୁଟ୍ ଟୁ କଲେ ବାହୁ, ବାହୁ ବାଇ ରୁଟ୍ ଟୁ କଲେ ସମକୋଣର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଏଇ ଲମ୍ବର ଦୈର୍ଘ୍ୟ 1 ମାର୍କ ପାଇଁ ଏହାକୁ ତୁମେ ବ୍ୟବହାର କରିପାରିବ। ପୁଣି ଆମର ଯେଉଁ ମୁଖ୍ୟ ସୂତ୍ର ରହିଛି, କ୍ଷେତ୍ରଫଳ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା କରିବା ଦରକାର ନାହିଁ, ହାଫ୍ ଏ ସ୍କୋୟାର କରିଦେବ, କାରଣ ଭୂମି ଉଚ୍ଚତା ସମାନ। ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଯାହା ଉଚ୍ଚତା ତାହା, ହାଫ୍ ଏ ସ୍କୋୟାର କରିଦେବା। ଏବଂ ଯଦି ପରିସୀମା ପଚାରେ, root two A into root two plus one, ବା ରୁଟ୍ ଟୁ ଏ କହିଲେ ତୁମର କର୍ଣ୍ଣ, ତେଣୁକରି କର୍ଣ୍ଣ into root two plus one ତୁମେ କରିକି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ତୁମେ ପରିସୀମା ଆଣିପାରିବ। ସେହିପରି ଆଉ ଟିକେ ଦେଖିବା 6 ନମ୍ବରରେ, ଗୋଟିଏ ବର୍ଗଚିତ୍ର ର କର୍ଣ୍ଣ ଦ୍ୱାରା ଦୁଇଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଉତ୍ପନ୍ନ ହୋଇଥାଏ। ତେଣୁକରି ନୂତନ ଭାବେ ତୁମେ ଶିଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କହିଲେ କର୍ଣ୍ଣ ବାଇ ରୁଟ୍ ଟୁର ହୋଲ୍ ସ୍କୋୟାର, କାରଣ କର୍ଣ୍ଣ ବାଇ ରୁଟ୍ ଟୁ କହିଲେ ବାହୁକୁ ବୁଝାଉଛି, କାରଣ ବର୍ଗଚିତ୍ର କର୍ଣ୍ଣ ଦ୍ୱାରା ଦୁଇଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଉତ୍ପନ୍ନ ହୋଇଥାଏ। ଯଦି ଆମେ କର୍ଣ୍ଣ ବାଇ ରୁଟ୍ ଟୁ କରିବା, ବାହୁ ଆସିବ। ଆରେ ବାହୁର ସ୍କୋୟାର କରିବା ଯାହା, କର୍ଣ୍ଣ ବାଇ ରୁଟ୍ ଟୁ କରିବା ମଧ୍ୟ ର ସ୍କୋୟାର କରିବା ତାହା, କାରଣ ଉଭୟ ବାହୁକୁ ବୁଝାଉଛି। ତେଣୁକରି କର୍ଣ୍ଣ ବାଇ ରୁଟ୍ର ସ୍କୋୟାର କଲେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ଆକୁ କେତେବେଳେ ୟୁଜ୍ କରିବ? ଯେତେବେଳେ ବର୍ଗକ୍ଷେତ୍ରରେ ଯଦି କର୍ଣ୍ଣ ଦତ୍ତ ଥିବ ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆବଶ୍ୟକ ହେବ, କର୍ଣ୍ଣ ବାଇ ରୁଟ୍ର ସ୍କୋୟାର କଲେ ହେଇଯିବ। ସେହିପରି ଏ ଅନୁଶୀଳନୀରେ ଅଛି ଗୋଟିଏ ଆୟତ ଘନର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ। ଗୋଟେ ଆୟତ ଘନର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କହିଲେ 2 ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଦୈର୍ଘ୍ୟକୁ ଏ, ପ୍ରସ୍ଥକୁ ବି ଏବଂ ଉଚ୍ଚତାକୁ ସି ନେଇ ସୂତ୍ରଟିକୁ ସମାଧାନ ଆମେ ଲେଖିପାରିବା।